ଗର୍ଭାବସ୍ଥାର କିଛି ଭୁଲ ଆଣିପାରେ ସମସ୍ୟା, ହୋଇପାରେ ଶିଶୁର ମାନସିକ ସମସ୍ୟାର କାରଣ। ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡର ବା ଏଏସଡି ପିଲାଙ୍କଠାରେ ହେଉଥିବା ଏକ ମାନସିକ ସମସ୍ୟା, ଯାହା ଜନ୍ମଜାତ ଶିଶୁଙ୍କଠାରେ ଦେଖାଯାଏ। ଏହାର ଲକ୍ଷଣ 3 ବର୍ଷ ବୟସ ପୂର୍ବରୁ ଦେଖାଯାଏ। ଏହି ସମସ୍ୟା ଗର୍ଭରେ ବିକାଶ ସମୟରେ ପିଲାଙ୍କଠାରେ ଆରମ୍ଭ ହୁଏ। ଏହା ଜେନେଟିକ୍ ପରିବର୍ତ୍ତନ ଏବଂ ପରିବେଶଗତ କାରଣ ଯୋଗୁଁ ସୃଷ୍ଟି ହୋଇଥିବା ଏକ ସ୍ନାୟୁ ବିକାଶମୂଳକ ଅବସ୍ଥା, ଯାହା ମସ୍ତିଷ୍କ ସ୍ତର ଏବଂ ସ୍ନାୟୁପଥ ଗଠନକୁ ପ୍ରଭାବିତ କରେ। ବିଶେଷ କରି ଗର୍ଭାବସ୍ଥାର ଦ୍ୱିତୀୟ ଏବଂ ତୃତୀୟ ତ୍ରୈମାସିକ ସମୟରେ ହୁଏ। ତେଣୁ ଗର୍ଭାବସ୍ଥାରେ କିଛି ଅବହେଳା ଏହାର କାରଣ ହୋଇପାରେ। ଦିଲ୍ଲୀର ପିଏସ୍ଆର୍ଆଇ ହସ୍ପିଟାଲର ନ୍ୟୁରୋଲୋଜିଷ୍ଟ ବିଭାଗର ବରିଷ୍ଠ ପରାମର୍ଶଦାତାଙ୍କ କହିବା ଅନୁସାରେ, ଗର୍ଭାବସ୍ଥାରେ ମାର ମାନସିକ ଅବସ୍ଥା, ଭାବପ୍ରବଣ ସନ୍ତୁଳନ ଏବଂ ଜୀବନଶୈଳୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ସବୁଠାରୁ ବଡ଼ ସମସ୍ୟା ହେଉଛି ନିରନ୍ତର ଚାପରେ ରହିବା। ଯେତେବେଳେ ଜଣେ ମହିଳା ଦୀର୍ଘ ସମୟ ଧରି ଚାପ ଅନୁଭବ କରନ୍ତି ବା ମାନସିକ ଅବସାଦରେ ରୁହନ୍ତି, ସେତେବେଳେ ତାଙ୍କ ଶରୀରରେ ଚାପ ସମ୍ବନ୍ଧୀୟ ହରମୋନ ବୃଦ୍ଧି ପାଏ। ଏହି ହରମୋନଗୁଡ଼ିକ ଭ୍ରୂଣର ମସ୍ତିଷ୍କ ବିକାଶକୁ ପ୍ରଭାବିତ କରିପାରେ। ମା ଯେଉଁ ପରିବେଶରେ ରୁହନ୍ତି, ତାହାର ମଧ୍ୟ ପ୍ରଭାବ ପଡ଼ିଥାଏ। ପ୍ରଦୂଷଣ, ଶବ୍ଦ ଏବଂ ବିଷାକ୍ତ ଉପାଦାନଗୁଡ଼ିକର ସଂସ୍ପର୍ଶରେ ଶରୀରର ପ୍ରଦାହ ଏବଂ ଅସନ୍ତୁଳନ ସୃଷ୍ଟି ହୋଇପାରେ, ଯାହା ପିଲାର ବିକାଶକୁ ପ୍ରଭାବିତ କରିପାରେ। ଗର୍ଭାବସ୍ଥା ଏପରି ଏକ ସମୟ, ଯେତେବେଳେ ମାଙ୍କ ସ୍ୱାସ୍ଥ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟଧାରା ସିଧାସଳଖ ପିଲାର ମସ୍ତିଷ୍କ ବିକାଶକୁ ପ୍ରଭାବିତ କରେ। ଯଦିଓ ଅଟିଜିମ୍ କୌଣସି ଏକ କାରଣ ଦ୍ୱାରା ହୁଏ ନାହିଁ, ଗର୍ଭାବସ୍ଥାରେ କିଛି ଅସାବଧାନତା ବିପଦକୁ ବୃଦ୍ଧି କରିପାରେ, ଯାହା ପ୍ରତିରୋଧ କରାଯାଇପାରିବ। ପ୍ରଥମତଃ, ଗର୍ଭାବସ୍ଥାରେ ଗର୍ଭାବସ୍ଥା ମଧୁମେହକୁ ଅଣଦେଖା କରିବା ଏକ ବଡ଼ ଭୁଲ ହୋଇପାରେ। ଯଦି ରକ୍ତ ଶର୍କରା ନିୟନ୍ତ୍ରଣ କରାନଯାଏ, ତେବେ ଏହା ପିଲାର ମସ୍ତିଷ୍କ ବିକାଶକୁ ପ୍ରଭାବିତ କରିପାରେ। ସେହିପରି ଗର୍ଭାବସ୍ଥାରେ କୌଣସି ସଂକ୍ରମଣକୁ ବି ଅବହେଳା କରିବା ଅନୁଚିତ। ଏହା ଭ୍ରୂଣର ସ୍ନାୟୁ ବିକାଶକୁ ବି ପ୍ରଭାବିତ କରିପାରେ। ବିଶେଷଜ୍ଞଙ୍କ ମତରେ ଅଧିକ ବୟସରେ ଗର୍ଭଧାରଣ କରିବା ମଧ୍ୟ ପିଲାମାନଙ୍କ ମଧ୍ୟରେ ଅଟିଜିମ୍ ସହିତ ଏକ କାରଣ ହୋଇପାରେ। ଅଧିକ ବୟସରେ ଗର୍ଭଧାରଣ କରିବା କିଛି ଜୈବିକ ପରିବର୍ତ୍ତନର ବିପଦକୁ ବଢ଼ାଇପାରେ, ଯାହା ପିଲାର ବିକାଶକୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ଅସନ୍ତୁଳିତ ଖାଦ୍ୟ ବି ଏହାର ଏକ କାରଣ ହୋଇପାରେ। ଗର୍ଭାବସ୍ଥାରେ ପୁଷ୍ଟିକର ଖାଦ୍ୟର ଅଭାବ, ବିଶେଷ କରି ଆବଶ୍ୟକୀୟ ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଅଭାବ ପିଲାର ମସ୍ତିଷ୍କକୁ ପ୍ରଭାବିତ କରିପାରେ। ଏହା ସହିତ ଅନେକ ସମୟରେ କିଛି ମହିଳା ସାଧାରଣ ଔଷଧକୁ ନିରାପଦ ମନେକରି ସେବନ କରିଦିଅନ୍ତି। ଏହା ବି ବିପଦ ଆଣିପାରେ। ତଥାପି କୌଣସି ଗୋଟିଏ କାରଣକୁ ଦୋଷ ଦେବା ଠିକ୍ ହୋଇନପାରେ। ଗର୍ଭାବସ୍ଥାରେ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବା ନିହାତି ଜରୁରୀ। ଯୋଗ, ଧ୍ୟାନ, ବିଶ୍ରାମ ଏବଂ ଏକ ସକାରାତ୍ମକ ପରିବେଶ ଏଥିପାଇଁ ବିଶେଷ ସହାୟକ ହୋଇଥାଏ। ଆବଶ୍ୟକ ହେଲେ ଡାକ୍ତରଙ୍କ ସହ ପରାମର୍ଶ ମଧ୍ୟ ନିହାତି ଜରୁରୀ। Bureau report, Kanak digital.